ଓଡ଼ିଶାର ଯାତ୍ରା ସଂସ୍କୃତି ରହିଛି, ଓଡ଼ିଶାର ଯାତ୍ରା ପରମ୍ପରା ରହିଛି। ପାରିବାରିକ ଲୋକେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି ବା କହିପାରିବେନି ଅପସଂସ୍କୃତି ଆରମ୍ଭ ହେଇଛି। ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ମତ ମନ୍ତବ୍ୟ ଦେଇସାରିଛନ୍ତି।
ସ୍ୱତନ୍ତ୍ର ଗାଇଡଲାଇନ ଆସିବ କି?
ଏ ସମ୍ପର୍କରେ ଆଇନ ବିଭାଗ ଅଧିକୃତ ବିଭାଗ, ତେଣୁ ମନ୍ତ୍ରୀ ଯେଉଁ ମତାମତ ଦେଇଛନ୍ତି ଏବଂ ସିଏ ବି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ସହିତ ବି ମୁଁ ସହମତ ଅଟେ। ଆମେମାନେ ବି ଅଛୁ, ଦର୍ଶକମାନେ ବି ଅଛୁ। ଯଦି ଆମେ ସମସ୍ତେ ମାନସିକତାରେ ଏକ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରିବା ଏବଂ କେବଳ କମିଟିକୁ ଦାୟୀ କଲେ ହେବ ନାହିଁ, ଏଥିପାଇଁ କେବଳ କମିଟିକୁ ଦାୟୀ କଲେ ହେବ ନାହିଁ। ଇଏ ବି ଯାତ୍ରାର ମାଲିକମାନେ ବି ଅଛନ୍ତି। ସିଏ 2036 2047ରେ ଆମ ରାଜ୍ୟ କେମିତି ହେଇଥିବ, ଆମ ଦେଶ କେମିତି ହେଇଥିବ, ତାହା ସଂକଳ୍ପର ବର୍ଷ। ମୟ ବ୍ୟକ୍ତିତ୍ୱ ଥିଲା, ତାହାକୁ ଆଉ ଥରେ ପ୍ରତିପାଦିତ କରିବା ପାଇଁ ଏବଂ ଏ ଜାତି କୃତଜ୍ଞ ଅଟେ ଚାଲିଛି। ଇଏ ବର୍ଷ ତମାମ କାର୍ଯ୍ୟକ୍ରମ ରହିବ। ନଭେମ୍ବର 21, 22, 23ରେ ରାଜ୍ୟ ସ୍ତରରେ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରେଣ୍ୟ ନେତୃବୃନ୍ଦଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଆମେ ଯେଉଁ ଉତ୍ତର ପିଢ଼ିର କଥା କହୁଛୁ, ପର ପିଢ଼ିରେ ମହତାବଙ୍କ ଦର୍ଶନ କେମିତି ଯିବ, ସେଥିପାଇଁ ଗୋଟେ ପିଲାଙ୍କ ମହତାବ, ଛୋଟ ପିଲା ଜାଣିବା ପାଇଁ ମହତାବ କ'ଣ ଏବଂ ସିଏ ଯେଉଁ ସବୁ ତାଙ୍କର ଯୁଗାନ୍ତକାରୀ ବହି ଗୁଡ଼ିକ ଥିଲା, ଗାଁ ମଜଲିସଠୁ ଆରମ୍ଭ କରି ତାଙ୍କର ସାଧନାର ପଥେ ଆରବ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, କଟକର ବରେଣ୍ୟ ସାଂସଦ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏମାନ ଅନ୍ୟ ମନ୍ତ୍ରୀ ପରିଷଦର ଅନ୍ୟାନ୍ୟ। ଓଡ଼ିଶାର ଯାତ୍ରା ସଂସ୍କୃତି ରହିଛି, ଓଡ଼ିଶାର ଯାତ୍ରା ପରମ୍ପରା ରହିଛି। ପାରିବାରିକ ଲୋକେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ବାପ
ଆଉ ଗୋଟେ କଥା, ଯାତ୍ରାରେ ଅଶ୍ଳୀଳତା ବନ୍ଦ।